ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ଉତ୍ତରପ୍ରଦେଶର ଶାହଜାହାନପୁରରେ ଟେମ୍ପୋ ଉପରେ ଓଲଟି ପଡ଼ିଲା ଟ୍ରକ୍। ଦୁର୍ଘଟଣାରେ 16 ମୃତ, 5 ଆହତ ହୋଇଥିବା ସୂଚନା। ଅଘଟଣ ପରେ ପୋଲିସ ପହଞ୍ଚି ଆରମ୍ଭ କଲା ତଦନ୍ତ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଅଞ୍ଚଳରେ ଅଭାବନୀୟ ଘଟଣା। ପୁଣି ଖଟିଆରେ ବୁହା ହେଲା ମୃତଦେହ। ରାସ୍ତା ନଥିବାରୁ ଖଟିଆରେ ମୃତଦେହ ବୁହା ହୋଇଥିବା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ବାଲିଆପୋଖରୀ ଗାଁରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଦିବ୍ୟାଙ୍ଗ ଶିଶୁ। ଅପରେସନ ପାଇଁ ଟଙ୍କା ନଥିବାରୁ ବାରଦ୍ୱାର ବୁଲୁଛନ୍ତି ପରିବାରବର୍ଗ। ତିନୋଟି ଗୋଡ଼ ଥିବା ଶିଶୁ ପାଇଁ ଚିନ୍ତାରେ ଅଛନ୍ତି ବାପା ମା। ନୟାଗଡ଼ ଜିଲ୍ଲା ପୋଲିସକୁ ବଡ଼ ସଫଳତା। ଲୁଟ୍ ପାଇଁ ଉଦ୍ୟମ କଲାବେଳେ 4 ଜଣ ଲୁଟେରାଙ୍କୁ ଗିରଫ କଲା ପୋଲିସ। ଲୁଟେରାଙ୍କ ନାଁରେ ଆଗରୁ ବହୁତ ମାମଲା ଥିବା ସୂଚନା। ରାଜଧାନୀର ଶବର ସାହିରେ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ। ଟ୍ୟୁସନ ଯିବାବେଳେ ଅସଦାଚରଣ ହୋଇଥିବା ଅଭିଯୋଗ କଲେ ପରିବାରବର୍ଗ। ଅସଦାଚରଣର ଦୃଶ୍ୟ ସିସିଟିଭିରେ ହେଲା କଏଦ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କଥାରେ ଅଛି, ମୃତ୍ୟୁ କେତେବେଳେ କାହାକୁ ଡାକେ ସେ କଥା କେହି ବି ଜାଣିନଥାନ୍ତି। ଆଉ ସେହି ମୃତ୍ୟୁର କରାଳ ରୂପରେ ଆଜି ଯାଇଛି 16 ଜଣଙ୍କ ଜୀବନ। ଉତ୍ତରପ୍ରଦେଶର ଶାହଜାହାନପୁରରେ ମର୍ମନ୍ତୁଦ ଦୁର୍ଘଟଣାରେ 16 ଜଣଙ୍କ ମୃତ୍ୟୁ ହୋଇଛି। ଏକ ଟ୍ରକ୍ ଟେମ୍ପୋ ଉପରେ ଓଲଟି ପଡ଼ିବାରୁ ଦୁର୍ଘଟଣା ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଉତ୍ତରପ୍ରଦେଶର ଶାହଜାହାନପୁରରେ ମର୍ମନ୍ତୁଦ ଦୁର୍ଘଟଣା। ଏଥିରେ 16 ଜଣଙ୍କ ମୃତ୍ୟୁ ହୋଇଥିଲା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ମାଲବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଟେମ୍ପୋ ଉପରେ ଓଲଟି ପଡ଼ିବାରୁ ଦୁର୍ଘଟଣା ହୋଇଥିଲା। ରୋସୋ ଥାନା ଅନ୍ତର୍ଗତ ଜାମ୍ମୁକାତିହିରେ ଦୁର୍ଘଟଣା ହୋଇଛି। ଦୁର୍ଘଟଣା ହେବା ପରେ ସ୍ଥାନୀୟ ଲୋକେ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିଲେ। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ମୃତ୍ୟୁ ମୁଖରେ ପଡ଼ିଥିବା 16 ଜଣଙ୍କ ମଧ୍ୟରୁ 12 ଜଣ ପୁରୁଷ ଥିବାବେଳେ ଜଣେ ମହିଳା ଓ 3 ଜଣ ଛୋଟ ପିଲା ଅଛନ୍ତି। ଏତେ ବଡ଼ ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, DTV Odia. ଦୋଛକିରେ ଜୀବନ। ବଞ୍ଚିବା ଯେଉଁଠି କଷ୍ଟକର, ସେଠାରେ ପୁଣି ରୋଗ। ଦିବ୍ୟାଙ୍ଗ ପୁଅର ଅସ୍ତ୍ରୋପଚାର ପାଇଁ ଅର୍ଥ ସାଜିଛି ବାଧକ। ବାଲେଶ୍ୱର ଜିଲ୍ଲା ବଡ଼ପୋଖରୀ ଗାଁରେ ଏମିତି ଅବସ୍ଥାରେ ବଞ୍ଚିଛନ୍ତି ପରିବାରବର୍ଗ। ମା ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ। ଜନ୍ମ ଦେଇଥିବା ପୁଅକୁ ନେଇ ଚିନ୍ତା ବଢ଼ିଯାଇଛି। ପୁଅଟି ଜନ୍ମ ହେବା ପରେ ତାର ତିନୋଟି ଗୋଡ଼ ଥିଲା। ପୁଅଟି ଚାଲି ବୁଲି ପାରୁନଥିଲା ବେଳେ ଅସ୍ତ୍ରୋପଚାର ପାଇଁ ଅର୍ଥ ସାଜିଛି ବାଧକ। ବାଲେଶ୍ୱର ଜିଲ୍ଲା ବଡ଼ପୋଖରୀ ଗାଁରେ ରୁହନ୍ତି ମଧୁସୂଦନ ବେହେରାଙ୍କ ପରିବାର। ମଧୁସୂଦନ ଓ ତାଙ୍କ ସ୍ତ୍ରୀ ଦିନମଜୁରିଆ ଭାବେ କାମ କରନ୍ତି। ଭଗବାନ ସେମାନଙ୍କୁ ଏକ ପୁତ୍ର ସନ୍ତାନ ଦେଲେ। ହେଲେ ସେ ପିଲାବେଳୁ ଦିବ୍ୟାଙ୍ଗ। ତିନୋଟି ଗୋଡ଼ ଥିବାରୁ ସେ ଚାଲି ବୁଲି ପାରୁନାହିଁ। ତିନୋଟି ଝିଅ ପରେ ଏହି ପୁଅ ଜନ୍ମ ହୋଇଥିଲା। ହେଲେ ସେ ଦିବ୍ୟାଙ୍ଗ ହେବାରୁ ଘରେ ଚିନ୍ତା ବଢ଼ିଯାଇଛି। ଜମିବାଡ଼ି ସବୁ ବିକ୍ରି କରିସାରିଲେଣି, ହେଲେ ଅସ୍ତ୍ରୋପଚାର ପାଇଁ ଆବଶ୍ୟକୀୟ ଟଙ୍କା ଯୋଗାଡ଼ ହୋଇପାରୁନାହିଁ।
ଏ ଜନ୍ମରୁ ତ ଇଏ ଏରକମ। ତାର ହେଉଛି 11 ବର୍ଷ ଆସିକି ହେଲାଣି। ଆଉ ସହଜେ ଆମର ତ ଗରିବ ଲୋକ, ଆଉ ଖଟିନେ ଖାଇବୁ। ପଇସା ପତ୍ର ଅଭାବରୁ ଡାକ୍ତର ଦେଖେଇ ପାରୁନୁ। ଯାହାକି ଯେତେବେଳେ ନେଇକି ଯାଇଛୁ, ଆଉ ଅଭାବରୁ ଅପରେସନ୍ କରିପାରୁନୁ। ଆଉ ତାପରେ ହେଉଛି କିଏ ବା ଆମ କଥା ବୁଝୁଛି? କେହି ବି ବୁଝୁନାହାନ୍ତି ଆମ କଥା। ପିଲାଟା ପାଇଁ ସମସ୍ତଙ୍କୁ ମୁଁ ବି ଅବଶ୍ୟ ଜଣାଉଛି, ମୋ କଥା କେହି ବୁଝୁନାହାନ୍ତି। ଗରିବ ଲୋକ, ଆମ କଥା କିଏ ବୁଝିବ? କେହି ବୁଝୁନାହାନ୍ତି।
ଏପରିକି ସରକାରଙ୍କ ତରଫରୁ ତାଙ୍କୁ ମାସିକ ଭତ୍ତାକୁ ଛାଡ଼ିଦେଲେ ଆଉ କିଛି ସାହାଯ୍ୟ ମିଳୁନାହିଁ। ତେବେ ଏ ବାବଦରେ ବହୁତ ଥର ସମସ୍ତଙ୍କୁ ଅବଗତ କରାଇଲେଣି, ହେଲେ କିଛି ଲାଭ ହୋଇନାହିଁ।
କିନ୍ତୁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ, ଯାହା ବି ଆମ ଦୃଷ୍ଟିକୁ ଆଣିଛନ୍ତି। ମୁଁ ଜିଲ୍ଲାପାଳ ସହିତ କଥା ହେଇକି କେମିତି ତାର ଚିକିତ୍ସା ପାଇଁ ଆମେ ପଦକ୍ଷେପ।
ଯଦି କେହି ସହୃଦୟ ବ୍ୟକ୍ତି ଏହି ପରିବାରକୁ ସାହାଯ୍ୟ ଦେବାକୁ ଚାହିଁବେ, ତେବେ ସେ ଦେଇପାରିବେ। 7894866666 ନମ୍ବରରେ ଯୋଗାଯୋଗ କରି ସାହାଯ୍ୟ କୌଣସି ବ୍ୟକ୍ତି ବି କରିପାରିବେ ବୋଲି କୁହାଯାଇଛି। ଆଉ ଥରେ ନମ୍ବରଟି କହି ରଖୁଛୁ, 7894866666, 7894866666 ନମ୍ବରରେ ଯୋଗାଯୋଗ କରି ସାହାଯ୍ୟ କୌଣସି ବ୍ୟକ୍ତି ବି କରିପାରିବେ ବୋଲି କୁହାଯାଇଛି। ଆଉ ଥରେ ନମ୍ବରଟି କହି ରଖୁଛୁ, 7894866666। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁଣି ଖଟିଆରେ ବୁହା ହେଲା ମୃତଦେହ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଏମରାମପୁର ଅଞ୍ଚଳରେ। କଳାହାଣ୍ଡି ଜିଲ୍ଲା ବାଗବିଲା ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଆଦିବାସୀ ବହୁଳ ଏହି ପାହାଡ଼ିଆ ଗାଁରେ ରାସ୍ତା ନଥିବାରୁ ଖଟିଆରେ ବୁହା ହୋଇଛି ମୃତଦେହ।
ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ରାସ୍ତାର ଅବସ୍ଥା ଦେଖିଲେ ଦୁଃଖ ଲାଗିବ। ତଥାପି ଲୋକେ ଜୀବନ ବଞ୍ଚାଇବା ପାଇଁ ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି। ଜୟନ୍ତୀ ମାଝୀ ନାମକ ଜଣେ ବ୍ୟକ୍ତି ହଠାତ୍ ବିଲରେ ପଡ଼ିଯାଇଥିଲେ। ପରେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଘୋଷଣା ପରେ ଗାଁ ଲୋକେ ଶବକୁ ଗାଁକୁ ଆଣିବାକୁ ଚାହିଁଥିଲେ। ହେଲେ ରାସ୍ତା ନଥିବାରୁ ଖଟିଆରେ ମୃତଦେହ ବୋହି କରି ଆଣିଥିଲେ। ତୁରନ୍ତ ରାସ୍ତାଟିଏ କରିବା ପାଇଁ ଗ୍ରାମବାସୀ ଦାବି କରିଥିଲା ବେଳେ କେବେ ପ୍ରଶାସନ ଶୁଣୁଛି, ତାକୁ ହିଁ ଅପେକ୍ଷା। ଏମ୍ରାମପୁରରୁ ହିରୋଜ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନୟାଗଡ଼ ପୋଲିସ ଚାରିଜଣ ଲୁଟେରାଙ୍କୁ ଗିରଫ କରିଛି। ସେମାନେ ଲୁଟ୍ ପାଇଁ ଉଦ୍ୟମ କରିବା ବେଳେ ପୋଲିସ ଗିରଫ କରିଥିଲା। ନୟାଗଡ଼ ପୋଲିସକୁ ସଫଳତା। ଲୁଟେରା ଗ୍ୟାଙ୍ଗର ଚାରିଜଣ ସଦସ୍ୟଙ୍କୁ ଗିରଫ କରିଛି ପୋଲିସ। ମୁକ୍ତାପୁର ଗାଁ ନିକଟରୁ ଏମାନେ ଲୁଟ୍ ପାଇଁ ଯୋଜନା କରୁଥିଲା ବେଳେ ପୋଲିସ ଚାରିଜଣ ସଦସ୍ୟଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ସରୋଜ କୁମାର ନାୟକ, ଜିତୁନ ବାରିକ, ତାପସ ଦାସ ଓ ପଞ୍ଚୁ ବେହେରା। ଏମାନଙ୍କ ନାଁରେ ଆଗରୁ ବିଭିନ୍ନ ଥାନାରେ ବହୁ ଅପରାଧିକ ମାମଲା ଥିଲା। ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଅଚାନକ ଚଢ଼ାଉ କରିଥିଲା। ଏମାନେ ଲୁଟ୍ ପାଇଁ ଯୋଜନା କଲାବେଳେ ପୋଲିସ ଗିରଫ କରିଥିଲା। ତେବେ ଏହି ଘଟଣାରେ ଆଗରୁ ଲୁଟ୍ ହୋଇଥିବା କିଛି ସୁନା ଅଳଙ୍କାର ପୋଲିସ ଜବତ କରିଛି। ନୟାଗଡ଼ରୁ ଅନୱାର ଅଲିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜଧାନୀରେ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ। ଶବର ସାହିରେ ଜଣେ ନାବାଳିକା ଟ୍ୟୁସନକୁ ଯାଉଥିବା ବେଳେ ଅସଦାଚରଣ ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଥାନାରେ ମାମଲା ରୁଜୁ ହୋଇଥିଲେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା କୁହାଯାଇଛି। ରାଜଧାନୀର ରାଜରାସ୍ତାରେ ବୁଲୁଛନ୍ତି ଯୌନ ପିପାସୁ। ଆପଣଙ୍କ ଛୋଟ ଛୋଟ ପିଲାଙ୍କୁ ଏକୁଟିଆ ସ୍କୁଲ କିମ୍ବା ଟ୍ୟୁସନ ଛାଡୁଥିଲେ ସାବଧାନ। 21 ତାରିଖରେ ଲକ୍ଷ୍ମୀସାଗର ଥାନା ଶବର ସାହିରେ ଘଟିଛି ଏହି ଘଟଣା। ଜଣେ ନାବାଳିକା ସାଇକେଲରେ ଟ୍ୟୁସନ ଯାଉଥିଲା ବେଳେ ଜଣେ ବ୍ୟକ୍ତି ଏକ ଦୁଇଚକିଆ ଯାନରେ ଆସି ତାଙ୍କୁ ଯୌନ ନିର୍ଯାତନା ଦେଇଥିବା ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ହୋଇଛି। ପୁରା ଘଟଣା କଏଦ ହୋଇଛି ସିସିଟିଭିରେ। ଝିଅଟିକୁ ନିଛାଟିଆ ସ୍ଥାନରେ ବ୍ୟକ୍ତି ଜଣକ ତାଙ୍କ ସାଇକେଲ ଅଟକାଇ ବିଚ୍ ରାସ୍ତାରେ ତାଙ୍କ ପ୍ରତି ଅସଦାଚରଣ କରୁଛନ୍ତି। ନାବାଳିକା ଚିତ୍କାର କରିବାରୁ ବ୍ୟକ୍ତି ଜଣକ ସେଠାରୁ ଖସି ପଳାଉଛି। ପୋଲିସ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ସିସିଟିଭି ଫୁଟେଜରେ ଗାଡ଼ି ନମ୍ବର ପ୍ଲେଟ୍ ସ୍ପଷ୍ଟ ଦେଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ବିମଳ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୋବାଇଲ ଲୁଟେରାଙ୍କୁ ପିଛା କରିବାରୁ ଗୁଳିମାଡ଼ ହୋଇଛି। ଏଥିରେ ଜଣେ ଯୁବକ ଆହତ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ନୂଆହାଟ ନିକଟରେ ଏଭଳି ଘଟଣା ଘଟିଛି। ମୋବାଇଲ ଲୁଟେରାଙ୍କୁ ପିଛା କରି ଯାଉଥିଲା ବେଳେ ଯୁବକଙ୍କୁ ଗୁଳିମାଡ଼। ସୋମବାର ସନ୍ଧ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ନୂଆହାଟରେ ଘଟିଛି ଏହି ଘଟଣା। ଲୁଟେରାଙ୍କ ପକ୍ଷରୁ ହୋଇଥିବା ଗୁଳିମାଡ଼ରେ ଜଗନ୍ନାଥ ବେହେରା ନାମକ ଜଣେ ଯୁବକ ଆହତ ହୋଇଥିବା ଜଣାପଡ଼ିଛି। ସୋମବାର ସନ୍ଧ୍ୟାରେ ଛଚିଣା ବଳଭଦ୍ରପୁର ରୋଡରେ ରବୀନ୍ଦ୍ର ମଲ୍ଲିକଙ୍କ ଠାରୁ ମୋବାଇଲ ଫୋନ ଝାମ୍ପି ନେଇ ତିନି ଜଣ ଯୁବକ ଏକ କଳା ରଙ୍ଗର ପଲସର ମୋଟରସାଇକେଲରେ ଦ୍ରୁତ ଗତିରେ ପଳାଇଥିଲେ। ରବୀନ୍ଦ୍ର ତୁରନ୍ତ ଜଗନ୍ନାଥ ବେହେରାଙ୍କ ବାଇକ୍ରେ ଲୁଟେରାଙ୍କ ପିଛା କରି ଯାଉଥିଲା ବେଳେ ନୂଆହାଟ ଚମ୍ପେଶ୍ୱର ମହାଦେବ ମନ୍ଦିର ନିକଟରେ ଉଭୟ ମୁହାଁମୁହିଁ ହୋଇଥିଲେ। ଲୁଟେରାଙ୍କ ମଧ୍ୟରୁ ଜଣେ ପିସ୍ତଲ ବାହାର କରି ଜଗନ୍ନାଥଙ୍କ ଉପରକୁ ଗୁଳି ଚଳାଇଥିଲା। ରବୀନ୍ଦ୍ରଙ୍କ ବାମ ଗୋଡ଼ରେ ଗୁଳି ବାଜିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଚଳାଇଛି। ତେବେ ବିଗତ କିଛି ଦିନ ଧରି ଜିଲ୍ଲାରେ ଅପରାଧୀମାନେ ସକ୍ରିୟ ହୋଇପଡ଼ିଛନ୍ତି। ଫଳରେ ଏହିସବୁ ଘଟଣା ଘଟୁଥିବା ନଜରକୁ ଆସିଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୁଷୋତ୍ତମପୁରରେ ବିଜେପିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଉପରେ ଏଥିରେ ଆଲୋଚନା ହୋଇଥିଲା। ଏହି ଅବସରରେ ବିଜେପିର ବହୁତ ନେତା ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଟାଉନ ହଲରେ ବିଜେପିର ଏକ କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ କୃଷକ ମୋର୍ଚ୍ଚାର ଉପସଭାପତି ପୃଥ୍ୱୀରାଜ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ସଭା ହୋଇଥିଲା। ଏଥିରେ ବହୁ ବିଜେପି ମହିଳା କର୍ମୀମାନେ ଯୋଗ ଦେଇଥିଲେ। ଅରୁଣ ପଣ୍ଡାଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅନିଲ ପଣ୍ଡା, ଲିଟୁନ ଦାସ, ଶେଷଦେବ ପଣ୍ଡା, ଚିତ୍ତରଞ୍ଜନ ସାହୁ, ସ୍ୱରାଜ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବାବଦରେ ଆଲୋଚନା ହୋଇଥିଲା। Bureau report, DTV Odia. Rourkela SP ଭାବେ ଦାୟିତ୍ୱ ନେଇଛନ୍ତି ଶିବା ସୁବ୍ରମଣି। ସୋସିଆଲ ମିଡିଆରେ ବେଶ୍ ପରିଚିତ ଥିବା ଏହି ଏସ୍ପି ନୂଆ କରି ରାଉରକେଲା ଏସ୍ପି ଭାବେ ଦାୟିତ୍ୱ ନେଇଛନ୍ତି। ସେ ଦାୟିତ୍ୱ ନେବା ବେଳେ ତାଙ୍କୁ ବିଭିନ୍ନ ଅନୁଷ୍ଠାନ ଓ ପୋଲିସ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ରାଉରକେଲାର ନୂତନ ଏସ୍ପି ଭାବେ ଦାୟିତ୍ୱ ନେଇଛନ୍ତି ଶିବା ସୁବ୍ରମଣି। ସୋମବାର ଦିନ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଗରୁ ସେ ବଲାଙ୍ଗୀର ଏସ୍ପି ଭାବେ ଦାୟିତ୍ୱରେ ଥିଲେ। ପୋଲିସ ମୁଖ୍ୟାଳୟରେ ସେ ପହଞ୍ଚିବା ପରେ ତାଙ୍କୁ ବରିଷ୍ଠ ଅଧିକାରୀମାନେ ସ୍ୱାଗତ କରିଥିଲେ। ବିଶେଷ କରି ସହରରେ ଥିବା ଅପରାଧକୁ ରୋକାଯିବ ଓ ନକ୍ସଲଙ୍କ ଗତିବିଧି ଲକ୍ଷ୍ୟ କରାଯାଇ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଏସ୍ପି ଭାବେ ପରମା ସ୍ମିତ ପୁରୁଷୋତ୍ତମ ଦାସଙ୍କୁ ଦାୟିତ୍ୱ ମିଳିଛି।
ଆଜି ସେ ଯୋଗଦେବା ପରେ ବିଭିନ୍ନ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଆଜିଠାରୁ ମୟୂରଭଞ୍ଜ ଜିଲ୍ଲା ଏସ୍ପି ଭାବେ ଦାୟିତ୍ୱ ନେଇଛନ୍ତି ପରମା ସ୍ମିତ ପୁରୁଷୋତ୍ତମ ଦାସ। ପୂର୍ବତନ ଏସ୍ପି ଅବିନାଶ କୁମାରଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଗତ 18 ତାରିଖରେ ଆଇପିଏସ୍ ଅଦଳବଦଳ ବେଳେ ଅବିନାଶଙ୍କୁ ନୂଆପଡ଼ା ଜିଲ୍ଲାର ଦାୟିତ୍ୱ ଦିଆଯାଇଥିଲା। ତେବେ ନୂଆ ଏସ୍ପି ଭାବେ ଦାୟିତ୍ୱ ନେବା ପରେ ଜିଲ୍ଲା ପୋଲିସ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଦାୟିତ୍ୱ ନେବା ପରେ ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀଙ୍କୁ ଡାକି ଆଲୋଚନା କରିଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଟ୍ରକ୍ ଚଳାଚଳକୁ ବନ୍ଦ କରିବାକୁ ରାଗିଛନ୍ତି ଟ୍ରକ୍ ମାଲିକମାନେ। ତୁରନ୍ତ ଗାଡ଼ି ଚଳାଇବାକୁ ଅନୁମତି ନଦେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କୁହାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ଅଞ୍ଚଳରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ରାସ୍ତା। ରାଜାମୁଣ୍ଡାରୁ ରକ୍ସି କୋଇଡ଼ା ଯାଏଁ ରାସ୍ତା ଅତ୍ୟନ୍ତ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ଏହି ଦୁଇଟି ରାସ୍ତା ନିର୍ମାଣ କାମ ଚାଲୁଥିବାରୁ ରାସ୍ତାରେ 12 ଚକିଆଠାରୁ ଆରମ୍ଭ କରି 18 ଚକିଆ ଗାଡ଼ିକୁ ଜିଲ୍ଲା ପ୍ରଶାସନ ବନ୍ଦ କରିଛି। ରାସ୍ତାରେ ଗାଡ଼ି ବନ୍ଦ ହେବାରୁ ଗାଡ଼ି ମାଲିକମାନେ ହତାଶ ହୋଇପଡ଼ିଛନ୍ତି। ଗାଡ଼ି ନ ଚାଲିବାରୁ ମାଲିକମାନେ ବହୁତ କ୍ଷତି ସହିଛନ୍ତି। ଏହି ଅବସରରେ ବଣେଇ ଉପଜିଲ୍ଲାପାଳଙ୍କୁ ଗାଡ଼ି ମାଲିକମାନେ ଭେଟିଛନ୍ତି। ଆଉ ଏହି ସମସ୍ୟାର ସମାଧାନ ପାଇଁ ମାଲିକମାନେ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ। ଆଗାମୀ ଦିନରେ ଏ ବାବଦରେ ପ୍ରଶାସନ ଚିନ୍ତା ନ କଲେ ମାଲିକମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲାରେ ଲଗାଣ ବର୍ଷା ପାଇଁ ଲୋକେ ବହୁତ ହନ୍ତସନ୍ତ ହେଉଛନ୍ତି। ବିଲ ବାଡ଼ିରେ ପ୍ରବଳ ପାଣି ହେବା ସହ ଲୋକଙ୍କ ଘରେ ପାଣି ପଶି ଯାଇଛି। ସେଥିପାଇଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। 2 ଦିନ ହେଲା ଲଗାଣ ବର୍ଷା ବେହାଲ କରିଛି ମୟୂରଭଞ୍ଜ ଜିଲ୍ଲାର ସ୍ଥିତି। ଅନେକ ଜିଲ୍ଲାରେ ରାସ୍ତା ବିଚ୍ଛିନ୍ନ ହେବା ସହ ଯାତାୟାତ ଓ ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଅଧିକାଂଶ ଘରଗୁଡ଼ିକ ଜଳମଗ୍ନ ଥିବାବେଳେ କେତେକ ସ୍ଥାନରେ ଘରର କାନ୍ଥ ଭାଙ୍ଗି ଯାଇଛି। ସାରସକଣାରୁ ପାକଟିଆକୁ ସଂଯୋଗ କରୁଥିବା ରାସ୍ତାର ଶିଶୁ ମନ୍ଦିର ଛକର ପୋଲ ଦେଇ ପାଣି ଯିବାରୁ ଯାତାୟାତ ଠପ୍ ହୋଇଯାଇଛି। ସେହିପରି ରାସ୍ତା କାମ ଚାଲୁନଥିବାରୁ ବିଲ ଭିତରେ ଦେଇ ରାସ୍ତା ତିଆରି ହୋଇଥିଲା, ହେଲେ ତାହା ମଧ୍ୟ ଜଳମଗ୍ନ ହେବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ସେହିପରି ଜାମଶଳା ନିକଟସ୍ଥ କୁଅଁରଡିହି ଏବଂ ପାଣ୍ଡାରା ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାର କୁଅଁରଡିହି ନିକଟସ୍ଥ ପୋଲ ଉପର ଦେଇ ଜଳ ପ୍ରଭାବିତ ହେବା ଫଳରେ ଯାତାୟାତ ବନ୍ଦ ରହିଛି। ମୁରୁଣିଆ ପଞ୍ଚାୟତ ଅଧୀନ ରତିଲା ଏବଂ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ଭୁରୁସାଣୀ ରାସ୍ତା ଦେଇ ଯାଇଥିବା ନଦୀରେ ପାଣି ବଢ଼ିଯିବା ଫଳରେ ପାଣି ରାସ୍ତାକୁ ମାଡ଼ି ଆସି ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଜାଲଦା ପଞ୍ଚାୟତର ଜାଲଦା ନିବାସୀ ଗଗନଗିରିଙ୍କ ଘରେ ପାଣି ପଶିଯାଇ ଅନେକ କ୍ଷୟକ୍ଷତି ହୋଇଥିଲା ବେଳେ ଧ୍ରୁବ ବିନ୍ଧାଣୀଙ୍କ ଚାଷ ଜମିରେ ପାଣି ମାଡ଼ିଯାଇ ସମ୍ପୂର୍ଣ୍ଣ ଫସଲ ନଷ୍ଟ ହୋଇଯାଇଛି। ଏତେ କ୍ଷତି ପରେ ସାରସକଣା ବିଡିଓଙ୍କୁ ସ୍ଥାନୀୟ ଅଞ୍ଚଳ ପରିଦର୍ଶନ କରାଇଛନ୍ତି ସ୍ଥାନୀୟ ଲୋକେ। ବିଡିଓ ସବୁ ବୁଲି ଦେଖିବା ପରେ ଲୋକଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି।
ହଁ, ଟିକେ ବସ୍ ବି ଯାଇପାରୁନି। ସକାଳରେ ବାଗୁଡ଼ାରେ ଛିଡ଼ା ହେଇ ରହିଛି। ଏ ସାଇଡ଼ଟା ଆଡ଼ି ଖାଇଗଲା, ଆଉ ବସ୍ ଗଲେ ବି ପାଲଟିଯିବ। ଏ ଲୋକମାନେ ଯିବା ଆସିବା ପାଇଁ ବି ଅସୁବିଧା ହେଉଛି।
3 ଦିନ ହେଲା ଖିଆ ଦିଆ ନାହିଁ, ରୋଷେଇ ନାହିଁ, ପାଣି ପଶିଛନ୍ତି। ପାଣି କେହି ଦେଖୁନ୍ତେ ନାହିଁ, ଯାଏନି ପାଣି ଦେଖତେ ବି କେହି।
ଆମ ଘର ଦୁଆର ସବୁ ଭାସିଗଲେନି, ଘରରେ ପାଣି ପଶିଗଲାନି, ସେଥିପାଇଁ ଆମେ ଏଠି 3-4 ଦିନ ହେଇଗଲା, ରୋଷେଇ ହଉନି।
3 ଦିନ ହେଲା ଆମ ରନ୍ଧା ବଢ଼ା କ'ଣ ପାଇଁ ଆମ ଘରେ ସାର୍ ପାଣି ଢୁକି ଯାଉଛି, ଛୋଟ ପିଲା ଅଛନ୍ତି, ତାପରେ କାନ୍ଥ ଫାନ୍ଥ ପଡ଼ିଗଲେ ଜାଙ୍କିକି ଯଦି ମାରା ପଡ଼ିଯାଉ, ଆମେ କ'ଣ କରିବା?
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତାତିଛନ୍ତି କଟକର ଭୁବନାନନ୍ଦ ଇଞ୍ଜିନିୟରିଂ କଲେଜର ଅନ୍ତେବାସୀ। ସେମାନଙ୍କର ବହୁତ ଅସୁବିଧା ହେଉଥିଲେ ମଧ୍ୟ କେହି ନ ଶୁଣିବାରୁ କଲେଜ ଗେଟ୍ ସମ୍ମୁଖରେ ଛାତ୍ରମାନେ ବିକ୍ଷୋଭ କରିଛନ୍ତି। କଟକ ଜିଲ୍ଲା ଭୁବନାନନ୍ଦ ଓଡ଼ିଶା ସ୍କୁଲ ଇଞ୍ଜିନିୟରିଂ କଲେଜର ଅନ୍ତେବାସୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସକାଳ 8ଟାରୁ କଲେଜ ବନ୍ଦ କରି ନିଜର ଦାବି ଉପସ୍ଥାପନ କରିଛନ୍ତି। ହଷ୍ଟେଲରେ ରହୁଥିବା ଛାତ୍ରମାନଙ୍କୁ ଦିନରେ ଉପବାସ ରହିବାକୁ ପଡୁଛି। ଖାଦ୍ୟ ପାଇଁ କଲେଜ କର୍ତ୍ତୃପକ୍ଷ ଆଗୁଆ ଟଙ୍କା ନେଉଥିଲେ ମଧ୍ୟ କାହିଁକି ଏମିତି କରାଯାଉଛି ବୋଲି ଦାବି ହୋଇଛି। ଏହା ସହ କଲେଜରେ କିଛି ଅଧ୍ୟାପକ ଅଶ୍ଳୀଳ ଭାଷାରେ ଗାଳି ଦେଉଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣାରେ ପ୍ରଶାସନ କିଛି ପଦକ୍ଷେପ ନେବା ଦରକାର ବୋଲି ଦାବି ହୋଇଛି। କଟକରୁ ଏମଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ହେଲମେଟ୍ ନାହିଁ ତ ପେଟ୍ରୋଲ ନାହିଁ। ବାଇକ୍ ଚାଳକମାନଙ୍କ ମଧ୍ୟରେ ସଚେତନତା ତଥା ଦୁର୍ଘଟଣାଜନିତ ମୃତ୍ୟୁକୁ ରୋକିବା ପାଇଁ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଦ୍ୱାରା ଜାରି କରାଯାଇଛି ନୂଆ ନିୟମ। ଏଥିପାଇଁ ସମସ୍ତ ପେଟ୍ରୋଲ ପମ୍ପ ମାଲିକମାନଙ୍କୁ ଜିଲ୍ଲାପାଳଙ୍କ ତରଫରୁ ଦିଆଯାଇଛି ନିର୍ଦ୍ଦେଶ। କିନ୍ତୁ ଏହାର କାର୍ଯ୍ୟକାରିତାକୁ ନେଇ ଉଠିଛି ପ୍ରଶ୍ନ। ବାଇକ୍ ଚଳାଇଲା ବେଳେ ଟ୍ରାଫିକ୍ ନିୟମ ଅନୁସାରେ ହେଲମେଟ୍ ପିନ୍ଧିବା ନିହାତି ଜରୁରୀ। ଅନେକ ଦୁର୍ଘଟଣାରୁ ହେଲମେଟ୍ ରକ୍ଷା କରିଥାଏ। ହେଲେ ଲୋକମାନଙ୍କ ବେପରୁଆ ମନୋଭାବ ଯୋଗୁଁ ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଇବା ଏକ ପ୍ରକାର ଫ୍ୟାସନ ହୋଇଗଲାଣି।
ଖାସ୍ କରି ସ୍କୁଲ କଲେଜ ପଢୁଆ ଯୁବକ ଯୁବତୀ ଏବଂ ଯୁବପିଢ଼ି ହେଲମେଟ୍ ପିନ୍ଧିବାକୁ ପସନ୍ଦ କରୁନାହାନ୍ତି। ଟ୍ରାଫିକ ପୋଲିସ ତରଫରୁ କ୍ରମାଗତ ଚେକିଂ ଚାଲୁଥିଲା ବେଳେ ଧରାପଡ଼ି ଜୋରିମାନା ଗଣୁଛନ୍ତି ସତ, ହେଲେ ପୁନର୍ବାର ଭୁଲକୁ ଦୋହରାଉଛନ୍ତି ଲୋକମାନେ। ଏଭଳି ପରିସ୍ଥିତିର ସୁଧାର ପାଇଁ ଗତ 16 ତାରିଖରୁ ବିନା ହେଲମେଟରେ ଆସୁଥିବା ବାଇକ୍ ଆରୋହୀଙ୍କୁ ପେଟ୍ରୋଲ ନ ଦେବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲାପାଳଙ୍କ ତରଫରୁ। ଏଭଳି ନିୟମକୁ ସ୍ୱାଗତ କରିଛନ୍ତି ସମସ୍ତେ। ପେଟ୍ରୋଲ ପମ୍ପ ମାନଙ୍କରେ ଲାଗିଛି ନୋ ହେଲମେଟ୍ ନୋ ପେଟ୍ରୋଲର ବ୍ୟାନର। ଏହାପରେ ମଧ୍ୟ ନିୟମକୁ ମାନୁନାହାନ୍ତି କିଛି ଲୋକ। ପେଟ୍ରୋଲ ଦେବା ପାଇଁ ଯୁକ୍ତି ବାଢୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ରହିଛି 140ରୁ ଉର୍ଦ୍ଧ୍ୱ ପେଟ୍ରୋଲ ପମ୍ପ। ତେବେ ସବୁ ପେଟ୍ରୋଲ ପମ୍ପରେ ପୋଲିସ ମୁତୟନ କରିବା ସମ୍ଭବପର ମଧ୍ୟ ନୁହେଁ। ସଚେତନତା ଦ୍ୱାରା ଏହି ନିୟମ କାର୍ଯ୍ୟକାରୀ ହୋଇପାରିବ।
ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ ଏଇଟା, ସମସ୍ତଙ୍କ ଦ୍ୱାରା ଆଦୃତ ହେବ ନିଶ୍ଚୟ, କାରଣ ସମସ୍ତେ ବି ଚାହୁଁଛନ୍ତି ଏଇ ଜିନିଷ ଯେ ଆକ୍ସିଡେଣ୍ଟଟା ସମସ୍ତଙ୍କ ପାଇଁ, ଦୁର୍ଘଟଣାଟା ସମସ୍ତଙ୍କ ପାଇଁ ଭୟଙ୍କର। ତେଣୁ ସମସ୍ତେ ଚାହୁଁଛନ୍ତି ଏଇଟା ସମସ୍ତଙ୍କ ଦ୍ୱାରା ସ୍ୱାଗତ ହେବ ଏବଂ ପୋଲିସ ଦ୍ୱାରା ବିଶେଷତଃ ଆମର ତ ଏଇଟା ଆମର ସିଷ୍ଟମ୍ ଅଛି, ଏଇଟା ପେନାଲାଇଜ୍ ହେଉଛି। ଆମର MV act ଅନୁସାରେ ଆମେ ପେନାଲାଇଜ୍ କରୁଛୁ ଯେ ଏଇ ଚିଠି ପୂର୍ବରୁ ମଧ୍ୟ ଆମେ କରୁଥିଲୁ, ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ତାଙ୍କୁ ଆମେ ପେନାଲାଇଜ୍ କରୁଥିଲୁ, ଫାଇନ୍ ଆଦାୟ କରୁଥିଲୁ ଏବଂ ଏବେ ମଧ୍ୟ ସେଇଟା ଜାରି ରହିଛି। ତେଣୁ ସେ ଚିଠିର ଇମ୍ପାକ୍ଟ ଆମ ପାଇଁ ଆଉ ଟିକେ ଆମ କାମକୁ ଇଜି କରିବ।
ଏଇଟା ଯଥାର୍ଥ ଏବଂ ସ୍ୱାଗତ କାର୍ଯ୍ୟକ୍ରମ। ହେଲମେଟ୍ ନଥିଲେ ବହୁତ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଲୋକ ଦେହାନ୍ତ କରୁଛନ୍ତି। ସୁତରାଂ ଏବେ ଲୋକ ହେଲମେଟ୍ ପିନ୍ଧିବେ, ତେଲ ପାଇବେ ଏବଂ ହେଲମେଟଟା ବାଉଣ୍ଡ। ଏଇଟା ସବୁ ସହରରେ ଯଦି ହେଇଛି, ଏଇ ସହରରେ କାହିଁକି ହେବନି?
ये जानकारी देने के लिए सबको आवश्यकता है। सबको जानकारी ये दीजिए, बिना हेलमेट का पेट्रोल नहीं मिलेगा। इससे हमारे लिए भी अच्छा है और सबके लिए भी अच्छा है। इसके लिए सबका ज़िंदगी भी सिक्योर होता है हेलमेट पहनने से। हमको पता नहीं था, इसीलिए मैं बिना हेलमेट का आया हूँ।
ଇଏ ଆଜ୍ଞା 16 ତାରିଖରୁ ଲାଗୁ ହୋଇଛି, ଅଗଷ୍ଟ 16ରୁ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଛି। ଏଇଟା କଲେକ୍ଟର ଲାଗୁ କରୁଛନ୍ତି ଆଜ୍ଞା। ନିୟମ ଅଛି, ବିନା ହେଲମେଟ୍ରେ ଆମେ ଟୁ ହ୍ୱିଲରକୁ ତେଲ ଦେବୁ ନାହିଁ। ପାଳନ କଡ଼ାକଡ଼ି ଭାବେ ପାଳନ କରୁଛୁ। ଆମେ ସିକ୍ୟୁରିଟି ବି ପୋଷ୍ଟିଂ କରୁଛୁ ସ୍ପେଶାଲ, ତା ପାଇଁ ପେମେଣ୍ଟ ଦେଇକି ଲୋକ ରଖିଛୁ। ଯେଉଁମାନେ କି ବିନା ହେଲମେଟ୍ରେ ଆସୁଛନ୍ତି ତାଙ୍କ ବାଟରୁ ଅଟକାଉଛୁ ଆମେ, ଆପଣ ହେଲମେଟ୍ ଧରିକି ପମ୍ପ ଭିତରକୁ ଏଣ୍ଟ୍ରି କରନ୍ତୁ, ବିନା ହେଲମେଟ୍ରେ ଆମେ ଦେବୁ ନାହିଁ। ଲୋକ ଅଛନ୍ତି ଆପଣଙ୍କର ମାନୁଛନ୍ତି, ଲୋକ ଅଛନ୍ତି ବଦମାସ।
ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, DTV Odia. Kalahandi ଜିଲ୍ଲା କୋକସରାରେ JMFC court ଉଦ୍ଘାଟିତ ହୋଇଯାଇଛି। ଏଥିରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ସାମିଲ ଥିଲେ। କୋର୍ଟ ଉଦ୍ଘାଟନୀ ହୋଇଥିବାରୁ ସ୍ଥାନୀୟ ଲୋକଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଆଜି JMFC court ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ଦିନ ଧରି କୋର୍ଟ ପାଇଁ ସ୍ଥାନୀୟ ଲୋକେ ଦାବି କରିଥିଲେ। ତେବେ କୋର୍ଟ ଉଦ୍ଘାଟନ ହେବାରୁ ସ୍ଥାନୀୟ ଲୋକଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ସେସନ ଜଜ୍ ଶିଶିର କୁମାର ରଥ ଯୋଗଦେଇ କୋର୍ଟକୁ ଉଦ୍ଘାଟନ କରିଥିଲେ।
ଆକ୍ଚୁଆଲି କୋର୍ଟଟା କୋକସରା ଅଞ୍ଚଳବାସୀ ପାଇଁ ଗୋଟେ ସ୍ୱପ୍ନ ଥିଲା। ବହୁତ ଦିନର ସଂଗ୍ରାମ କଲା ପରେ, ଏ ଅଞ୍ଚଳବାସୀ ସଂଗ୍ରାମ କଲା ପରେ ଆଜି ତାର ଫଳ ପାଇଛନ୍ତି ସେମାନେ। ଏବଂ ସେମାନେ ଯେନ୍ ଯାଉଥିଲେ ଜୟପାଟଣା ଧର୍ମଗଡ଼କେ ଲେଖେଇ ଲେଖେଇକି ଆସୁଥିଲେ ଏବଂ ସନ୍ଧ୍ୟାରେ ଫେରୁଥିଲେ, ରାତିରେ ଫେରୁଥିଲେ, ତାଙ୍କ ପାଇଁ ବହୁତ କଷ୍ଟ ହେଉଥିଲା। କିନ୍ତୁ ଯେହେତୁ କି ଆଜି ବିଚାରାଳୟଟା ଆଜି ଇନ ହେଲା।
ଦେଖନ୍ତୁ, କୋକସରାବାସୀଙ୍କର ପାଖାପାଖି ଦୀର୍ଘ 20 ବର୍ଷର ଡିମାଣ୍ଡ ଏବଂ କୋକସରା ଯେଉଁ ବାର୍ ଯିଏକି ଆଫିଲିଏଟେଡ୍ ହେଲା ପ୍ରାୟ 2 ବର୍ଷ ତଳେ, ତାଙ୍କର ମଧ୍ୟ ପ୍ରାୟ 10 ବର୍ଷ ଡିମାଣ୍ଡ ଆଜି ସଫଳ ରୂପାୟନ ହେଇଛି। ଏବଂ ମୁଁ ଆଶା କରୁଛି ଯେ ଏଠିକାର ଲୋକାଲ ଯେଉଁ ଲିଟିଗାଣ୍ଟ ଅଛନ୍ତି, ବହୁତ ସିଭିଲ୍ ଏବଂ କ୍ରିମିନାଲ, ୟା ଦ୍ୱାରା ନିଶ୍ଚିତ ଉପକୃତ।
କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, DTV Odia. Ganjam ଜିଲ୍ଲା ବୁଗୁଡ଼ା ଅଞ୍ଚଳରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଟେଲିଫୋନ କାମ କରିବା ବେଳେ ସେ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳରେ ଅଭାବନୀୟ ଘଟଣା। ଟେଲିଫୋନ ବିଭାଗର ଠିକା କର୍ମଚାରୀ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୁରୁତର ଆହତ ହୋଇଛନ୍ତି। ପ୍ରଦୀପ କୁମାର ସାହୁ ମେଡିକାଲର ଛାତ ଉପରେ କାମ କରୁଥିବା ସମୟରେ 11 କେଭି ତାର ସଂସ୍ପର୍ଶରେ ଆସିଥିଲେ। ପରେ ଦମକଳ ବାହିନୀ ତାଙ୍କୁ ଛାତରୁ ଓହ୍ଲାଇ ମେଡିକାଲରେ ଭର୍ତ୍ତି କରିଥିଲେ। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, DTV Odia. Bhadrak ଜିଲ୍ଲାରେ ଅବହେଳିତ ଅବସ୍ଥାରେ ରହିଛି ଷ୍ଟାଡିୟମ। ସାମାନ୍ୟ ବର୍ଷା ହେଲେ ସେଠାରେ ଧାନ ଗଛ ଦଳ ଉଠୁଛି। ନାମକୁ ମାତ୍ର ଜିଲ୍ଲା ପ୍ରଶାସନ ଏଠାରେ ଷ୍ଟାଡିୟମ କରିଛି, ହେଲେ ତାହା କୌଣସି କାମରେ ଆସୁନଥିବା ଅଭିଯୋଗ ହୋଇଛି। ଏ ହେଉଛି ଭଦ୍ରକ ଜିଲ୍ଲାର ଏକମାତ୍ର ନେହେରୁ ଷ୍ଟାଡିୟମ। ଏହି ଷ୍ଟାଡିୟମ ବର୍ଷକର 8 ମାସ ଜଳାବର୍ଣ୍ଣ ଅବସ୍ଥାରେ ରୁହେ। ଗତ 7 ବର୍ଷ ହେଲା ଏଠାରେ ସ୍ୱାଧୀନତା ଦିବସ ପାଳନ ହେଉନାହିଁ। ଷ୍ଟାଡିୟମର ଏପରି ଅବସ୍ଥା ପାଇଁ ସମସ୍ତେ ସମସ୍ତଙ୍କ ଉପରେ ଦୋଷ ଲଦୁଥିବା ବେଳେ ଏହା ଉପରେ କାହାରି ଚିନ୍ତା ନାହିଁ। ଷ୍ଟାଡିୟମରୁ କିପରି ପାଣି ନିଷ୍କାସନ ହେବ ସେ ବ୍ୟବସ୍ଥା ମଧ୍ୟ ହୋଇନାହିଁ। ଜାତୀୟ ରାଜପଥ ନିର୍ମାଣ ବେଳେ ଏପରି ଅବସ୍ଥା ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି। କେବଳ ଏହି ଷ୍ଟାଡିୟମ ନୁହେଁ, ଜିଲ୍ଲାରେ କ୍ରୀଡ଼ାର ଭିତ୍ତିଭୂମି ମଧ୍ୟ ନାହିଁ। ଏମିତି ଅବସ୍ଥା ପାଇଁ କ୍ରୀଡ଼ାପ୍ରେମୀମାନେ ବାଧ୍ୟ ହୋଇ ଅନ୍ୟ ଜିଲ୍ଲାରେ ନିଜ ପ୍ରତିଭା ଦେଖାଉଛନ୍ତି।
ସେପଟେ ଏ ବାବଦରେ ସ୍ଥାନୀୟ ବିଧାୟକଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ସେ କହିଛନ୍ତି।
ନେହେରୁ ଷ୍ଟାଡିୟମ ଭଦ୍ରକର ଏକ ଐତିହ୍ୟ ତଥା ଲୋକଙ୍କର ଭାବାନୁରାଗ ସହିତ ଜଡ଼ିତ ଏକ ଷ୍ଟାଡିୟମ। ଏହି ଷ୍ଟାଡିୟମରେ ଆଜିକାର ଅବସ୍ଥା ଦେଖିଲେ ନିଜକୁ ଖରାପ ଲାଗୁଛି, ଭଦ୍ରକିଆ ଭାବି ମଧ୍ୟ ଖରାପ ଲାଗୁଛି ଏବଂ ଯେଉଁ ସବୁ କ୍ରୀଡ଼ାବିତ୍ ମାନେ ଅଛନ୍ତି, ଯେଉଁମାନେ ପ୍ରତ୍ୟହ ଅଭ୍ୟାସ କରୁଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କିଛି କାରଣ ପାଇଁ ମୋତେ ଅବହେଳିତ ହୋଇ ପଡ଼ିଥିଲା। ବର୍ତ୍ତମାନ ଭଦ୍ରକ ଷ୍ଟାଡ଼ିୟମ ନେହେରୁ ଷ୍ଟାଡ଼ିୟମ ଏ ପୂର୍ଣ୍ଣାଙ୍ଗ ଷ୍ଟାଡ଼ିୟମ ହେବ। ତାର ଯେଉଁ ଡକୁମେଣ୍ଟେସନ୍ ଯେଉଁ କିଛି ପ୍ରୋବ୍ଲେମ୍ ଥିଲା, ସେ ବହୁ ଅଗ୍ରଗତି ହେଇଛି। ହେଇଗଲା ପରେ ଯଥାଶୀଘ୍ର କାମ ଆରମ୍ଭ ହେବ ଏବଂ ଭଦ୍ରକ ଯୁବପିଢ଼ି କ୍ରୀଡ଼ାରେ ସଫଳତା ପାଇବା ପାଇଁ ଷ୍ଟାଡ଼ିୟମକୁ ରେ ସହଯୋଗରେ ବହୁ ଆଗକୁ ଯାଇପାରିବେ, ମୁଁ ଆଶାବାଦୀ।
ଆଜି ଭଦ୍ରକ ନେହେରୁ ଷ୍ଟାଡ଼ିୟମ ଅବହେଳିତ। ଜିଲ୍ଲା ପ୍ରଶାସନ ବହୁତ ଉନ୍ନତିମୂଳକ କାର୍ଯ୍ୟ କରୁଥିଲେ ହେଁ ଭଦ୍ରକ ଜିଲ୍ଲାରେ ଏକ ଜିଲ୍ଲାସ୍ତରୀୟ ଉତ୍ସବ ପାଳନ କରିବା ପାଇଁ ଯାହା ଆଜି ଭଦ୍ରକର ଜନସାଧାରଣ କଷ୍ଟ ପାଉଛନ୍ତି। ଜାନୁଆରୀ 26, ଅଗଷ୍ଟ 15ରେ ପିଲାମାନେ ପ୍ୟାରେଡ଼ କରିପାରୁନାହାନ୍ତି। ଯଦି ପ୍ୟାରେଡ଼ କରୁଛନ୍ତି ତ ବର୍ଷା ପାଣି କାଦରେ ଯେଉଁ ହଇରାଣ ହେଉଛନ୍ତି ବା ଜିଲ୍ଲା ପ୍ରଶାସନ ପ୍ୟାରେଡ଼ଟି ଗୋଟେ ଜାତୀୟ ସ୍ତରର ଉତ୍ସବକୁ ପାଳନ କରିବା ପାଇଁ ବାର ଓଳି ଶୁଣ୍ଢି ପିଣ୍ଡା ହେଲା ଭଳି ବାର ଜାଗା ବୁଲୁଛନ୍ତି।
କେବେ ଭଦ୍ରକ ଜିଲ୍ଲା ପ୍ରଶାସନ ଭଦ୍ରକବାସୀଙ୍କ ଗୁହାରି ଶୁଣିବେ, ଅପେକ୍ଷାରେ ଭଦ୍ରକ ଜିଲ୍ଲାବାସୀ। ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ସହିତ ପଙ୍କଜ ମହାରାଣା, ଡିଟିଭି ଓଡ଼ିଆ।
ଦୁଷ୍କର୍ମ ଭିନ୍ନକ୍ଷମ ପୀଡ଼ିତାଙ୍କୁ ନ୍ୟାୟ ଦେବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ ମହିଳା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ମହିଳାମାନେ ଘେରାଉ କରିବା ସହ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଘେରାଉ କରିଛନ୍ତି ଶତାଧିକ ମହିଳା। ଭିନ୍ନକ୍ଷମ ଯୁବତୀଙ୍କୁ ହୋଇଥିବା ଦୁଷ୍କର୍ମ ପ୍ରତିବାଦରେ ଗ୍ରାମବାସୀ ଘେରାଉ କରିଛନ୍ତି। ଭିକାରୀ ନାମକ ଜଣେ ବ୍ୟକ୍ତି ସମ୍ପୃକ୍ତି ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିଲା। ଭିନ୍ନକ୍ଷମ ଯୁବତୀଙ୍କୁ ଏକୁଟିଆ ପାଇ ସେ ତାଙ୍କ ଘରେ ଦୁଷ୍କର୍ମ କରିଥିଲା। ପରେ ଏହି ଘଟଣାରେ ପରିବାର ଲୋକେ ଥାନାରେ ମାମଲା ରୁଜୁ କରିଥିଲେ। ଗତ 17 ତାରିଖରେ ଦୁଷ୍କର୍ମ ହୋଇଥିଲା, ଆଉ 18 ତାରିଖରେ ପରିବାର ଲୋକେ ଭିକାରୀଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ। ହେଲେ ଭିକାରୀ ପରବର୍ତ୍ତୀ ସମୟରେ ସମ୍ପୃକ୍ତ ପୀଡ଼ିତାଙ୍କୁ ଧମକ ଚମକ ଦେଇଥିଲା। ଏପରିକି ପରିବାର ଲୋକଙ୍କୁ ହତ୍ୟା ଧମକ ଦେଇଥିଲା। ଏହି ଘଟଣା ବାବଦରେ ପରିବାର ଲୋକେ ମଧ୍ୟ ଥାନାରେ ଜଣାଇଥିଲେ। ହେଲେ ଏଯାଏ ପୋଲିସ ଭିକାରୀଙ୍କୁ ଗିରଫ କରିନଥିବାରୁ ଗ୍ରାମବାସୀମାନେ ଥାନା ଘେରାଉ କରିଛନ୍ତି। ତେବେ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଗଣଧାରାଟା ଦିଆଯାଇଛି, ସେଥିପାଇଁ ଆମେ ଚାହୁଁଛୁ ଯେ ଏଥିପାଇଁ ଆମକୁ ଗୋଟେ ସପ୍ତାହ ହେଇଯିବା ହେତୁ ଆମେ କିଛି ନ ଶୁଣିବା ସକାଶୁ, ମାନେ ତାଙ୍କର କିଛି ପଦକ୍ଷେପ ନ ନିଆଯିବା ସକାଶୁ ଆମ ଗୋଷ୍ଠୀକି ଆସିକି ସେ ଜଣେଇବାରୁ ଆମେ ଏସବୁ।
ଆମେ ଚାହୁଁଛୁ ଯେ ଆଜି ସେ ଲୋକ ଜରିପଡ଼ା ପାଣିଦ୍ୱାର ସାହିର ଭିକା ବେହେରା, ଭିକାରୀ ବେହେରା ତା ନାଁ, ସେ ଏମିତି ଆଜି ଯେଉଁ ଆମର ମୁନି ବେହେରା ସହିତ ଯେତିକି ଘଟଣା ଘଟେଇଲେ, ସେମିତି କେତେ 6ଟା ଘଟଣା କରିଛନ୍ତି। ଯେହେତୁ ତାଙ୍କର ଟଙ୍କା ଅଛି, ରାଜନୀତି ବଳ ସବୁ ତାର ବଳ ଯୋଗୁଁ ସେ ସବୁ କେହି ତାଙ୍କୁ ମୁହଁ ଫୁଟେଇକି ଆମେ କିଛି କହିପାରୁନଥିଲୁ, ଭୟ କରୁଥିଲୁ। ଆଜି ଯେତେବେଳେ ଆମର ଗୋଟେ ଛୋଟ ପିଲାଟାକୁ ସିଏ ଆମର ଡିଜାବୁଲ ପିଲାଟାକୁ ଏମିତି କରିଛନ୍ତି, ଆମେ ସେଥିପାଇଁ ଚାହୁଁଛୁ ଆଜିଠାରୁ ତାକୁ କେମିତି ନ୍ୟାୟ ଦିଆଯାଉ।
20 ତାରିଖଠୁ ଦିଆହେଲାଣି, କେସ୍ ଦିଆଗଲାଣି, କିନ୍ତୁ ୟାର କିଛି ଫାଇନାଲ୍ ହେଉନି କି ସେ ଅଭିଯୁକ୍ତକୁ ଟାଙ୍ଗୀ ଥାନାର ଭାରପ୍ରାପ୍ତ ଅଧିକାରୀ ଧରୁନାହାନ୍ତି କି ତାର କିଛି ନ୍ୟାୟ ଦେଉନାହାନ୍ତି। ସେଥିପାଇଁ ସେମାନେ ଆମ ଯେହେତୁ ଆମରି ସଂଘର ସେ ଜଣେ ମେମ୍ବର, ସେଥିପାଇଁ ଆମକୁ ଜଣେଇଥିଲେ। ଆଉ ଆମେ ଆଜି ସମସ୍ତେ ଏକତ୍ରିତ ହୋଇ ଆସିଛୁ, ଏଇଟାର ଅଭିଯୋଗ ଜଣେଇବୁ କି ତୁରନ୍ତ ଆର ପଦକ୍ଷେପ ନିଆଯାଉ ଆଉ ଅଭିଯୁକ୍ତକୁ ଦଣ୍ଡ ପ୍ରଦାନ କରାଯାଉ। ଆମେ ଏଇଆ ହିଁ ଚାହୁଁଛୁ।
ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଦିବାସୀ ମହିଳାମାନଙ୍କୁ ସେମାନଙ୍କର ପ୍ରାପ୍ୟ ଦେବା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏକତା ପରିଷଦ ପକ୍ଷରୁ ଆୟୋଜିତ ଏହି ବୈଠକରେ ଜିଲ୍ଲାର ବହୁତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଜଳ, ଜଙ୍ଗଲ, ଜମି ଅଧିକାରକୁ ନେଇ ଅଣ୍ଟା ଭିଡ଼ିଛି ଏକତା ପରିଷଦ। ଆଦିବାସୀମାନଙ୍କ ପାଇଁ ସବୁବେଳେ ଏହି କମିଟି ଆଗେଇ କାମ କରିଥାଏ। ଆଦିବାସୀମାନଙ୍କୁ ସେମାନଙ୍କର ପ୍ରାପ୍ୟ ଦେବା ପାଇଁ ନୟାଗଡ଼ ଜିଲ୍ଲା ପଟିଆ ପଞ୍ଚାୟତର ଏକ ସଭାଗୃହରେ ବୈଠକ ହୋଇଥିଲା। ମହିଳାମାନଙ୍କୁ ସେମାନଙ୍କ ଅଧିକାର ମିଳିବା ଦରକାର ଆଉ ସରକାର ଏହାକୁ ଦେବା ନିହାତି ଦରକାର ବୋଲି ଆୟୋଜିତ ବୈଠକରେ ଆଲୋଚନା ହୋଇଥିଲା। ଏଥିରେ ନୟାଗଡ଼ ଜିଲ୍ଲାର ବହୁତ ଲୋକ ଉପସ୍ଥିତ ଥିଲେ। ଚିଲିକାରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, DTV Odia. Cuttack ଜିଲ୍ଲା ଚୌଦ୍ୱାର ଅଞ୍ଚଳ ବୁଲି ଦେଖିଛନ୍ତି ମନ୍ତ୍ରୀ ରଘୁନନ୍ଦନ ଦାସ। ଖୁବ୍ ଶୀଘ୍ର ବକେୟା ଥିବା କାମ ଶେଷ ହେବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳ ପରିଦର୍ଶନ କରିଛନ୍ତି। ଚୌଦ୍ୱାର ଅଞ୍ଚଳରେ ନିର୍ମାଣାଧୀନ ଥିବା ବିଭିନ୍ନ ସ୍ଥାନ ସେ ପରିଭ୍ରମଣ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ମନ୍ତ୍ରୀଙ୍କ ସହ ସ୍ଥାନୀୟ ନେତା ପ୍ରଭାତ ବିଶ୍ୱାଳ ଓ ଅନ୍ୟ ନେତାମାନେ ଉପସ୍ଥିତ ଥିଲେ। ଛତିଶା ଘାଟର ଉନ୍ନତିକରଣ ସହ ବକେୟା ଥିବା କାମ ସମ୍ପୂର୍ଣ୍ଣ ସରିବ ବୋଲି ମନ୍ତ୍ରୀ କହିଥିଲେ। ସେହିପରି ସ୍ଥାନୀୟ ଅଞ୍ଚଳରେ ଅଟକିଥିବା କାମ ମଧ୍ୟ ଖୁବ୍ ଶୀଘ୍ର ଶେଷ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, DTV Odia. Cuttack ଜିଲ୍ଲା ନରସିଂହପୁର ପ୍ରେସ୍ କ୍ଲବ ତରଫରୁ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଅରୁଣ ଜେଟଲୀଙ୍କ ବିୟୋଗରେ କ୍ଲବ ତରଫରୁ ଶୋକସଭା ହୋଇଥିଲା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀଙ୍କ ବିୟୋଗରେ ନରସିଂହପୁର ପ୍ରେସ୍ କ୍ଲବରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଦେବୀ ପ୍ରସାଦ ରଥଙ୍କ ଅଧ୍ୟକ୍ଷତାରେ ଏକ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଭୂପେନ ଦାସ, ସଭ୍ୟ ସୁରେଶ ମହାନ୍ତି, ଦିବ୍ୟଲୋଚନ ମହାନ୍ତି, ପ୍ରଦୀପ ନାୟକ, ଦିଲୀପ ପଣ୍ଡା, ଶାନ୍ତୁନ ଗଣ, ଅଜୟ ସାହୁ, ପ୍ରମୋଦ ଉପାଧ୍ୟାୟ, ମନମୋହନ ସାହୁ, ସଞ୍ଜୟ ପଟ୍ଟନାୟକ, ପ୍ରମୋଦ ରାଉତ, ବିଶ୍ୱନାଥ ଜେନା, ବିପିନ ପଣ୍ଡା, ରମେଶ ପାଢ଼ୀ, ଦେବଦତ୍ତ ବରାଳ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିଥିଲେ। ନରସିଂହପୁରରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, DTV Odia. ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବି କରି ସମଗ୍ର ରାଜ୍ୟ ବୁଲୁଛନ୍ତି ସତ୍ୟବ୍ରତ ଦାସ। ଆଉ ସେ ଚାଲି ଚାଲି ସମସ୍ତଙ୍କୁ ଓଡ଼ିଶା ପାଇଁ ସ୍ୱର ଉଠାଇବା ଦରକାର ବୋଲି ଦାବି କରିଛନ୍ତି। ସେବା ଆଗରେ ହାର ମାନିଛି କଷ୍ଟ ଦୁଃଖ। ଜଣେ ଯୁବକ 314 ଦିନରେ ସମଗ୍ର ଓଡ଼ିଶାର ସମସ୍ତ ବ୍ଲକ ବୁଲିବାକୁ ଲକ୍ଷ୍ୟ ରଖିଛନ୍ତି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏକୁଟିଆ ଚାଲି ଚାଲି ସମସ୍ତଙ୍କୁ ରାଜ୍ୟ ପାଇଁ ଦାବି ଜଣାଇଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳର ସତ୍ୟବ୍ରତ ଦାସ ଏକୁଟିଆ ବୁଲୁଛନ୍ତି। ବେକରେ ନିଜର ଦାବି ଲେଖି ଓଡ଼ିଶା ପରିଭ୍ରମଣ କରିଛନ୍ତି। ବାଲିଆପାଳ ବ୍ଲକରେ ସେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଉ ତାଙ୍କର ଏହି ଚେଷ୍ଟାକୁ ସମସ୍ତେ ସାବାସୀ କରିଥିଲେ। ସମସ୍ତ ବ୍ଲକରେ ସେ ପହଞ୍ଚି ଦସ୍ତଖତ ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପତ୍ର ପଠାଇବେ ବୋଲି କହିଛନ୍ତି।
ଥରେ ମୁଁ ଓଡ଼ିଶାକୁ 314 ବ୍ଲକ ଭ୍ରମଣ କରିବା ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର, ପ୍ରଥମତଃ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା ଦାବି, ଦ୍ୱିତୀୟରେ ମହାନଦୀ ଜଳ ସମସ୍ୟାର ସମାଧାନ, ତୃତୀୟରେ ଆମର ମାଲକାନଗିରି ଜିଲ୍ଲାର ଯେଉଁ 21ଟି ପଞ୍ଚାୟତ ଅଛି, ଯଦି ପୋଲାଭରମ ହେଉଛି 21ଟି ପଞ୍ଚାୟତ ଜଳମଗ୍ନ ହେଉଛି, ଏ ବିଷୟବସ୍ତୁକୁ ନେଇ ମୁଁ ଗୋଟେ ବ୍ଲକରୁ ଅନ୍ୟ ବ୍ଲକ ପାଦରେ ଚାଲି ଚାଲିକା ଯାଇକି ବ୍ଲକରେ ବିଡ଼ିଓଙ୍କୁ ଭେଟିକି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଜଣାଉଛି। 314 ଦିନରେ 314 ବ୍ଲକ ପହଞ୍ଚିବା ଲକ୍ଷ୍ୟ ରଖିଛି। ଜୁଲାଇ 10ରୁ ବାହାରିଛି।
ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, DTV Odia. ଖବର ଶେଷ କରିବା ଆଗରୁ ପୁଣି ଥରେ ଦେଖିନେବା ଆଜିର ହେଡଲାଇନ୍ସ। ଉତ୍ତରପ୍ରଦେଶର ଶାହଜାହାନପୁରରେ ଟେମ୍ପୁ ଉପରେ ଓଲଟି ପଡ଼ିଲା ଟ୍ରକ୍। ଦୁର୍ଘଟଣାରେ 16 ମୃତ, 5 ଆହତ ହୋଇଥିବା ସୂଚନା। ଅଘଟଣ ପରେ ପୋଲିସ ପହଞ୍ଚି ଆରମ୍ଭ କଲା ତଦନ୍ତ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଅଞ୍ଚଳରେ ଅଭାବନୀୟ ଘଟଣା। ପୁଣି ଖଟିଆରେ ବୁହା ହେଲା ମୃତଦେହ। ରାସ୍ତା ନଥିବାରୁ ଖଟିଆରେ ମୃତଦେହ ବୁହା ହୋଇଥିବା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ବାଲିଆପୋଖରୀ ଗାଁରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଦିବ୍ୟାଙ୍ଗ ଶିଶୁ। ଅପରେସନ ପାଇଁ ଟଙ୍କା ନଥିବାରୁ ବାରଦ୍ୱାର ବୁଲୁଛନ୍ତି ପରିବାର ବର୍ଗ। ତିନୋଟି ଗୋଡ଼ ଥିବା ଶିଶୁ ପାଇଁ ଚିନ୍ତାରେ ଅଛନ୍ତି ବାପା ମା। ନୟାଗଡ଼ ଜିଲ୍ଲା ପୋଲିସକୁ ବଡ଼ ସଫଳତା। ଲୁଟ୍ ପାଇଁ ଉଦ୍ୟମ କଲାବେଳେ 4 ଜଣ ଲୁଟେରାଙ୍କୁ ଗିରଫ କଲା ପୋଲିସ। ଲୁଟେରାଙ୍କ ନାଁରେ ଆଗରୁ ବହୁତ ମାମଲା ଥିବା ସୂଚନା। ରାଜଧାନୀର ଶବର ସାହିରେ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ। ଟ୍ୟୁସନ ଯିବାବେଳେ ଅସଦାଚରଣ ହୋଇଥିବା ଅଭିଯୋଗ କଲେ ପରିବାର ବର୍ଗ। ଅସଦାଚରଣର ଦୃଶ୍ୟ ସିସିଟିଭିରେ ହେଲା କଏଦ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।